ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ ସହ ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇବା ଯୋଗୁଁ ସଡ଼କ ଦୁର୍ଘଟଣା ଘଟୁଛି। ଫାଇନ୍ ଆଦାୟ କଲେ ମଧ୍ୟ ଲୋକ ସୁଧୁରୁ ନାହାନ୍ତି। ତେଣୁ ଆଜି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ମାଧ୍ୟମରେ ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଯାଇଛି। ଲୋକମାନେ ଏହାକୁ ସ୍ୱାଗତ କରିବା ସହିତ ପୋଲିସକୁ ପ୍ରଶଂସା କରିଛନ୍ତି।
ଆମେ ଆଜି ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଜନସାଧାରଣ ତଥା ଯେଉଁମାନେ ଯାନବାହନ ଚଲାଉଛନ୍ତି, ସମସ୍ତଙ୍କୁ ଆମେ ଅପିଲ କରୁଛୁ, ନିବେଦନ କରୁଛୁ କି ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ତଥା ମୋଟରସାଇକେଲ ଚଲେଇଲା ବେଳେ ଯେମିତି ହେଲମେଟ୍ ନିଶ୍ଚିତ ଭାବରେ ପିନ୍ଧିବେ, କାର ଚଲେଇଲା ବେଳେ ସିଟ୍ ବେଲ୍ଟ କେମିତି ପିନ୍ଧିବେ ଆଉ ନିଶା ଦ୍ରବ୍ୟ ସେବନ କରିକି ଯେମିତି ଗାଡ଼ି ନ ଚଲାଇବେ।
ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗରୁ ବି ପୋଲିସ ସଚେତନ କରୁଥିଲା ଲୋକଙ୍କୁ, କିନ୍ତୁ ଲୋକ ମାନୁନଥିଲେ। କିନ୍ତୁ ଆଜି ଯୋଉ ଗାଡ଼ିଟା ବୁଲିକି ପ୍ରଚାର କରିଛନ୍ତି, ନିହାତି ଗୋଟେ ଭଲ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ଆଇଆଇସିଙ୍କୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆଜି ଆମର କାଲିମେଳା ପୋଲିସ ଷ୍ଟେସନ ଆଇଆଇସି ସାର୍ ମହୋଦୟଙ୍କୁ। ଆଜି ସେ ସର୍ବସାଧାରଣ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ସେ ନେଇଛନ୍ତି। ଆଜି ପ୍ରଚାର ଏବଂ ପ୍ରସାର କରିଛନ୍ତି, ଲୋକମାନଙ୍କୁ ଆୱାରନେସ୍ କରେଇଛନ୍ତି, ଲୋକମାନଙ୍କୁ ସଚେତନ କରେଇଛନ୍ତି ହେଲମେଟ ପିନ୍ଧିବା ବାବଦରେ।